ମାତ୍ର 50 ଗ୍ରାମରେ ଓଡ଼ିଶାରେ 5 ମାସ ଆଲୁଅ। କ'ଣ ବିଶ୍ୱାସ ହେଉନି? ଆପଣ ଭାବୁଥିବେ ଓଡ଼ିଶାରେ ଏତେ ସଂଖ୍ୟାରେ ତାପଜ ବିଦ୍ୟୁତ କେନ୍ଦ୍ର, ଜଳ ବିଦ୍ୟୁତ କେନ୍ଦ୍ର ଥାଇ ମଧ୍ୟ ଲୋଡ୍ ସେଡିଂ ହେଉଛି। ଖରାଦିନେ ବିଞ୍ଛଣାରେ ବିଞ୍ଚି ହୋଇ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ବିଫଳ ଉଦ୍ୟମ ହେଉଛି। ଏମିତିରେ 50 ଗ୍ରାମର ସେଇ କୁହୁକ ଦୀପ କ'ଣ, ଯାହା ଘଣ୍ଟେ 2 ଘଣ୍ଟା ନୁହେଁ, ପୁରା 5 ମାସ ପାଇଁ ଓଡ଼ିଶାକୁ ବିଜୁଳି ଯୋଗାଇ ଦେବ? ଥୟ ଧରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜାଣିଯିବେ ସତରେ ସେଭଳି କିଛି କୁହୁକ ଦୀପ ଅଛି କି ନାହିଁ। ଖାଲି ଏତିକି ନୁହେଁ, ଆପଣ ମଧ୍ୟ ଜାଣିପାରିବେ ଦୁନିଆର ସବୁଠାରୁ ଦାମୀ ପଦାର୍ଥ କ'ଣ, ଆଉ କାହିଁକି ଚନ୍ଦ୍ରରେ ପହଞ୍ଚିବା ପାଇଁ ଆମେରିକାଠାରୁ ଚୀନ ଏବଂ ରୁଷ ସମସ୍ତେ ପୁଣି ଥରେ କଛା ମାରି କୁଦା ମାରୁଛନ୍ତି। ଏସବୁ ପଛରେ ଅଛି ସେହି 50 ଗ୍ରାମ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଭାରତର ଚନ୍ଦ୍ରାୟନ ଚନ୍ଦ୍ରମାର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବା ପରେ ଆମେରିକା ତାର ମୁନ୍ ମିଶନ ଘୋଷଣା କରିସାରିଲାଣି। ରୁଷର ଲୁନା ଚନ୍ଦ୍ରରେ ଚିତ୍ପଟାଙ୍ଗ ମାରିବା ପରେ ଦ୍ୱିତୀୟ ଉଦ୍ୟମ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ସମସ୍ତେ କାହିଁକି ଚନ୍ଦ୍ର ଏବଂ ଚନ୍ଦ୍ର ଦକ୍ଷିଣ ଗୋଲାର୍ଦ୍ଧ ପଛରେ ପଡ଼ିଛନ୍ତି? ଉତ୍ତର ହେଉଛି ହିଲିୟମ୍ 3। ହିଲିୟମ୍ 3 ହେଉଛି ଗ୍ୟାସର ଏକ ସ୍ଥିର ଆଇସୋଟୋପ୍, ଯେଉଁଥିରେ ନ୍ୟୁଟ୍ରନ୍ ଠାରୁ ଅଧିକ ପ୍ରୋଟୋନ୍ ଥାଏ। ତେଣୁ ଏହା ଶକ୍ତିର ମହତ୍ତ୍ୱପୂର୍ଣ୍ଣ ଉତ୍ସ ହୋଇପାରିବ ବୋଲି ବୈଜ୍ଞାନିକଙ୍କ ବିଶ୍ୱାସ। ସବୁଠାରୁ ବଡ଼ କଥା ହେଉଛି, ହିଲିୟମ୍ 3 ପାଖରେ ପ୍ରଚୁର ଶକ୍ତି ଥିଲେ ମଧ୍ୟ ଏଥିରୁ ରେଡିଏସନ୍ ହୋଇନଥାଏ, ଅର୍ଥାତ୍ ଏହା କ୍ଲିନ୍ ଏନର୍ଜି, ମାନେ ଏଥିରୁ ଉତ୍ପନ୍ନ ଶକ୍ତି ପରିବେଶ ଅନୁକୂଳ। ଏହି ହିଲିୟମ୍ 2କୁ ଦୁନିଆର ସବୁଠାରୁ ଦାମୀ ପଦାର୍ଥ ବୋଲି ମଧ୍ୟ କୁହାଯାଏ। ଏହି 1 କିଲୋଗ୍ରାମ ହିଲିୟମର ମୂଲ୍ୟ ଭାରତୀୟ ମୁଦ୍ରାରେ 12 କୋଟି 50 ଲକ୍ଷ। ଏହାର ଅନୁମାନ ଅନୁସାରେ ଚନ୍ଦ୍ରମାରେ ପାଖାପାଖି 11 ଲକ୍ଷ ଟନ୍ ହିଲିୟମ୍ ରହିଛି। ଆଉ ଏହି 11 ଲକ୍ଷ ଟନ୍ ହିଲିୟମର ବଡ଼ ଭାଗ ଚନ୍ଦ୍ରମାର ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି, ଯେଉଁଠି ଏବେ ଚନ୍ଦ୍ରାୟନ ଓହ୍ଲାଇଥିଲା, ଆଉ ଯେଉଁଥିପାଇଁ ଆମେରିକାଠାରୁ ଚୀନ ସମସ୍ତେ ଚନ୍ଦ୍ରମୁହାଁ। ତେବେ ଆସନ୍ତୁ ଆମେ ଜାଣିବା ହିଲିୟମ୍ 3 ଦ୍ୱାରା କ'ଣ ସବୁ ହୋଇପାରିବ। ବୈଜ୍ଞାନିକଙ୍କ ଅନୁସାରେ ମାତ୍ର 1.5 ଗ୍ରାମ ହିଲିୟମରୁ ବାହାରୁଥିବା ଶକ୍ତିରେ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟର ଦିନକର ବିଜୁଳି ଆବଶ୍ୟକତା ପୂରା ହୋଇପାରିବ। ଅର୍ଥାତ୍ ମାତ୍ର 50 ଗ୍ରାମ ହିଲିୟମରୁ ବାହାରୁଥିବା ଶକ୍ତି ଦ୍ୱାରା ମାସକ ପାଇଁ ଉତ୍ତରପ୍ରଦେଶ ଆଲୋକିତ ହୋଇପାରିବ। ଆଉ 30 ଟନ୍ ହିଲିୟମ୍ 3 ଦ୍ୱାରା ପୁରା ଦେଶକୁ ବର୍ଷକ ପାଇଁ ଶକ୍ତି ମିଳିପାରିବ। ଉତ୍ତରପ୍ରଦେଶର ଜନସଂଖ୍ୟା 22 କୋଟିରୁ ଅଧିକ। ଏମିତିରେ ଓଡ଼ିଶାର ଜନସଂଖ୍ୟାକୁ ଯଦି ହିସାବ କରାଯାଏ, ତେବେ ମାତ୍ର 50 ଗ୍ରାମ ହିଲିୟମ୍ 3 ଦ୍ୱାରା ଓଡ଼ିଶା 5 ମାସ ପାଇଁ ଆଲୋକିତ ରହିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୃଥିବୀରେ କ'ଣ ହିଲିୟମ୍ 3 ନାହିଁ ଯେ ଚନ୍ଦ୍ରକୁ ଯିବାକୁ ପଡ଼ିଲା? ଉତ୍ତର ହେଉଛି, ପୃଥିବୀରେ ଥିଲା, ଏବେ କିନ୍ତୁ ନାହିଁ। ବିଗ୍ ବ୍ୟାଙ୍ଗ ବା ବ୍ରହ୍ମାଣ୍ଡ ସୃଷ୍ଟି କାଳରେ ପୃଥିବୀରେ ଥିବା ହିଲିୟମ୍ ସବୁ ଉଭାନ ହୋଇଯାଇଥିଲା। ତେବେ ବୈଜ୍ଞାନିକ କହୁଛନ୍ତି ଯେ ପୃଥିବୀ ଗର୍ଭରୁ ଏବେ ବାର୍ଷିକ 2 କିଲୋ ହିଲିୟମ୍ 3 ନିର୍ଗତ ହେଉଛି। ତେବେ ବିଗ୍ ବ୍ୟାଙ୍ଗର ଆନୁମାନିକ 500 କୋଟି ବର୍ଷ ପରେ ପୃଥିବୀରୁ କ'ଣ ପାଇଁ ହିଲିୟମ୍ ପୁଣି ଥରେ ନିର୍ଗତ ହେଉଛି, ତାହା ବୈଜ୍ଞାନିକଙ୍କ ପାଇଁ ଅବୁଝା। ଏବେ ଆପଣ କୁହନ୍ତୁ, ଯଦି ହିଲିୟମ୍ ଭାରତକୁ ମିଳେ ତେବେ କ'ଣ ପାୱାର କଟ୍ ଅତୀତର କଥା ହୋଇଯିବ? କମେଣ୍ଟ କରି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।